ନମସ୍କାର, ମୋ ନାଁ ସତ୍ୟବ୍ରତ ରାଉତ। ମୁଁ 2023 OSS CGL selected auditor ପୋଷ୍ଟରେ ଅଛି। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦୁଇଟା ପୋଷ୍ଟ, ଗୋଟେ ଅଛି Inspector of Supply ଆଉ ଇନ୍ସପେକ୍ଟର କୋଅପରେଟିଭ ସୋସାଇଟି, ଏଇ ଦୁଇଟା ପୋଷ୍ଟ ବିଷୟରେ ମୁଁ ଡିଟେଲରେ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଆର posting, promotion, work profile, work pressure କ'ଣ ରହିବ, ମୁଁ ଡିଟେଲରେ ଏଇ ଭିଡ଼ିଓ ଜଣାଇବି। ତେଣୁ ଆପଣ ମୋ ସହିତ କନେକ୍ଟେଡ୍ ଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଇନ୍ସପେକ୍ଟର ଅଫ୍ ସପ୍ଲାଏ ପୋଷ୍ଟକୁ ଯିବା। ଏଥିରେ ଆପଣଙ୍କୁ ପୋଷ୍ଟିଂ ବ୍ଲକ୍ ୱାଇଜ୍ ଆପଣଙ୍କୁ ମିଳିବ, ତେଣୁ ଆପଣ ରୁରାଲ ଆଉ ଅର୍ବାନ୍ ଏରିଆ ଆପଣଙ୍କୁ ମିଳିପାରେ। ଏହି ପୋଷ୍ଟଟା Food Supply and Consumer Welfare Department under ଆସୁଛି। ଯଦି ୱାର୍କ ପ୍ରୋଫାଇଲ୍ କଥା କହିବା, ଏଥିରେ ଆପଣଙ୍କୁ ସୁପରଭିଜନ କାମ ମିଳିବ, ଯେଉଁଥିରେ କି ବ୍ଲକ୍ ଲେବୁଲରେ ଯେଉଁ PDS ବଣ୍ଟା ହେଉଛି, ରାଇସ୍ ଆଣ୍ଡ ହ୍ୱିଟ୍, ସେଟାକୁ ଆପଣଙ୍କୁ କ'ଣ ସୁପରଭାଇଜ କରିବେ। ଯେଉଁ ସିଭିଲ୍ ସପ୍ଲାଏ ଅଫିସର ଅଛନ୍ତି ବ୍ଲକ୍ ଲେବୁଲରେ, ତାକୁ ଆପଣଙ୍କୁ ଆସିଷ୍ଟ କରିବେ। ଆପଣଙ୍କ ଉପରେ କଲେକ୍ଟର ରହିବ, ତେଣୁ କଲେକ୍ଟର ସୁପରଭିଜନ ଆପଣ ରହି କାମ କରିବେ। ତେଣୁ ପ୍ରେସର ଆପଣଙ୍କ ଉପରେ ଟିକେ ରହିପାରେ। ଆଉ ଯେଉଁ ଫ୍ଲଡ୍ ସିଚୁଏସନ୍ କି ସାଇକ୍ଲୋନ୍ ସିଚୁଏସନ୍, ଏଇ ଯେଉଁ ଏମର୍ଜେନ୍ସି ସିଚୁଏସନ୍ରେ ଆପଣଙ୍କ ଉପରେ ପ୍ରେସର ଟିକେ ଅଧିକ ରହିବ। ଆଉ ଆପଣଙ୍କ ଅଣ୍ଡରରେ ଯେଉଁ ଫେୟାର ପ୍ରାଇସ୍ ସପ୍ ଅଛି, ଯେଉଁ FPS ଅଛି, 15 20ଟା ରହିବ, ତାକୁ ଆପଣ ଡେ ଟୁ ଡେ ବେସିସ୍ରେ ସୁପରଭିଜନ କରିବେ। ଯଦି ଏଟା ମ୍ୟାକ୍ସିମମ୍ ଆପଣଙ୍କୁ ଡେସ୍କ ଜବ୍ ଆଉ ଆପଣଙ୍କୁ ଫିଲ୍ଡ ଜବ୍ ମଧ୍ୟ ମଝିରେ ମଝିରେ କରିବାକୁ ପଡ଼ିପାରେ। ସାଲାରୀ କଥା କହିବା, ଏଥିରେ ଆପଣଙ୍କୁ 50ରୁ 55 ହଜାର ଭିତରେ ଆପଣଙ୍କ ସାଲାରୀ ମିଳିବ। ଆଉ ପ୍ରମୋସନ୍ କଥା କହୁଛି, ଏଥିରେ ପ୍ରମୋସନ୍ ବହୁତ ସ୍ଲୋ। ଆପଣ 8 ବର୍ଷ ହେବେ, 8 ବର୍ଷ ପରେ ଆପଣ ଇଲିଜିବଲ୍ ହେବେ ପ୍ରମୋସନ୍ ହେବା ପାଇଁ, କିନ୍ତୁ ଆପଣ ପ୍ରମୋସନ୍ ଆପଣଙ୍କୁ 10-12 ବର୍ଷ ପରେ ମିଳିପାରେ, କାରଣ ପୋଷ୍ଟ ଅନୁସାରେ ଆପଣଙ୍କୁ ପ୍ରମୋସନ୍ ମିଳିବ। ଯଦି ପୋଷ୍ଟ ନଥିବ, 12 ବର୍ଷ, 14 ବର୍ଷ ମଧ୍ୟ ଲାଗିପାରେ। ପ୍ରଥମେ ଇନ୍ସପେକ୍ଟର ଅଫ୍ ସପ୍ଲାଏ ପୋଷ୍ଟରେ ଆପଣ ପୋଷ୍ଟିଂ ହେବେ। ତାପରେ ଫାଷ୍ଟ ପ୍ରମୋସନରେ ଆପଣଙ୍କୁ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଏ ଅଫିସର, ତାପରେ ଆପଣଙ୍କୁ ଆଡ଼ିସନାଲ ସିଭିଲ୍ ସପ୍ଲାଏ ଅଫିସର, ତାପରେ ଆପଣଙ୍କୁ ସିଭିଲ୍ ସପ୍ଲାଏ ଅଫିସର ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣ ପୋଷ୍ଟିଂ ହେବେ। ଯଦି ଓଭରଅଲ୍ କଥା କହିବା, ଏଥିରେ ଆପଣଙ୍କୁ ପଲିଟିକାଲ ପ୍ରେସର ଟିକେ ରହିବ। ଆଉ ଯେଉଁ ୱାର୍କ ପ୍ରେସର କଥା କହିବା, ୱାର୍କ ପ୍ରେସର ଏତେ ରହିବ ନାହିଁ। ଆଉ ଯଦି ଷ୍ଟଡି କରିବାକୁ ଚାହୁଁଛନ୍ତି, ଏହି ପୋଷ୍ଟ ଆପଣଙ୍କୁ ସବୁଠୁ ବେଷ୍ଟ ରହିବ। ତାପରେ ଯିବା ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି। ଏଥିରେ ଆପଣଙ୍କୁ ଅର୍ବାନ୍ ଏରିଆରେ ମ୍ୟାକ୍ସିମମ୍ ପୋଷ୍ଟିଂ ହେଇପାରେ। ଆଉ ଏଇ ଯେଉଁ ପୋଷ୍ଟଟା ଅଛି, ଏଇଟା ଦୁଇ ଚାରିଟା ଡିପାର୍ଟମେଣ୍ଟ ଅଣ୍ଡର ଅଛି। ତେଣୁ ଆପଣଙ୍କୁ କେଉଁ ଡିପାର୍ଟମେଣ୍ଟ ଆପଣଙ୍କୁ ମିଳିବ, ସେଇ ଡିପାର୍ଟମେଣ୍ଟ ଅନୁସାରେ ୱାର୍କ ଟିକେ ଭ୍ୟାରି କରିପାରେ। Registrar of Cooperative Department, Director of Fishery Department, Director of Handicraft Department। ଯଦି ୱାର୍କ କଥା କହିବା, ଏଥିରେ ଆପଣ ୱାର୍କ ମଧ୍ୟ ସେ ସୁପରଭିଜନ କରିବେ, ଅଡ଼ିଟ୍ କରିବେ। ଆମର ଯେଉଁ କୋଅପରେଟିଭ ସୋସାଇଟି ଅଛି, ଯେମିତି ଅମୁଲ ହଉ, ଇଫକୋ ହଉ, ସେଥିରେ ଯେଉଁ agriculture loan, housing loan provide କରାହେଉଛି, ଯେଉଁ କାଳିଆ ସ୍କିମ୍ରେ ଯେଉଁ ପଇସା ବଣ୍ଟା ହେଉଥିଲା, ଯେଉଁ ସିଡ୍ ଆଉ ଫର୍ଟିଲାଇଜର ଲୋନ୍ ଯେଉଁ ପ୍ରୋଭାଇଡ଼ କରାହେଉଛି, ତାର ଆକ୍ଟିଭିଟିକୁ ଏମାନେ ଟ୍ରେସ୍ କରିବେ, ତାର ଟ୍ରାଞ୍ଜାକ୍ସନ୍ ଡିଟେଲକୁ ଏମାନେ କ'ଣ ଯେଉଁ ଅଡ଼ିଟ୍ କରିବେ। ଆଉ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି, ସେଟାକୁ ମଧ୍ୟ ସେମାନେ ଇମ୍ପ୍ଲିମେଣ୍ଟ କରିବାରେ ଆସିଷ୍ଟ କରିବେ। ଏଥିରେ ଆପଣ ମ୍ୟାକ୍ସିମମ୍ ଡେସ୍କ ଜବ୍ ମିଳିବ ଆଉ ଫିଲ୍ଡ ମଧ୍ୟ ଟିକେ ଟିକେ ଯେଉଁ ମଝିରେ ମଝିରେ ଆପଣଙ୍କୁ ଯିବାକୁ ପଡ଼ିପାରେ। ଏଥିରେ ପଲିଟିକାଲ ଇନଫ୍ଲୁଏନ୍ସ ବିଲକୁଲ ନାହିଁ। ଆଉ ଯଦି ଏଥିରେ ୱାର୍କ ପ୍ରେସର କହିନି, ଜିରୋ ପାଖାପାଖି ୱାର୍କ ପ୍ରେସର କହିବାକୁ ନାହିଁ। ଡେସ୍କ ଜବ୍ ଏଟା ମ୍ୟାକ୍ସିମମ୍ ରହିବ। ଏଠି ଏକ୍ସଟ୍ରା ୱାର୍କ ଆପଣଙ୍କୁ କରିବାକୁ ପଡ଼ିବନି। କିନ୍ତୁ ଯଦି ରେସ୍ପେକ୍ଟ ଯଦି ଚାହୁଁଛନ୍ତି, ଏହି ପୋଷ୍ଟ ଆପଣଙ୍କ ପାଇଁ ବିଲକୁଲ ଭଲ ନୁହେଁ, କାରଣ ରେସ୍ପେକ୍ଟ ଏଥିରେ ଆପଣଙ୍କୁ ଏତେ ମିଳିବ ନାହିଁ। ସାଲାରୀ କଥା କହିବାକୁ ଗଲେ, ଏଥିରେ 50ରୁ 55 ହଜାର ପର୍ଯ୍ୟନ୍ତ ଆପଣ ସାଲାରୀ ମିଳିବ ଫାଷ୍ଟ ପୋଷ୍ଟିଂରେ। ଆଉ ପ୍ରମୋସନ୍ କଥା ଯିବା ଯଦି, ପ୍ରଥମେ ଆପଣ ଇନ୍ସପେକ୍ଟର କୋଅପରେଟିଭ ସୋସାଇଟି ଏଇ ପୋଷ୍ଟରେ ଆପଣଙ୍କୁ ପ୍ରଥମେ ପୋଷ୍ଟ ଯେଉଁ ପ୍ରଥମେ ଆପଣଙ୍କ ଜଏନ୍ କରିବେ। ତାପରେ ଫାଷ୍ଟ ପ୍ରମୋସନରେ Sub Assistant Registrar of Cooperative Society, second promotion ଆପଣଙ୍କୁ Assistant Registrar of Cooperative Society, ଥାର୍ଡ଼ରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି, ଯେଉଁଟା ଗ୍ରୁପ୍ ଏ ସର୍ଭିସ୍, ଆପଣଙ୍କୁ ପୋଷ୍ଟ ମିଳିବ। ଯଦି ଓଭରଅଲ୍ କଥା କହିବା, ଏଥିରେ ଆପଣଙ୍କୁ ବେଶୀ ୱାର୍କ ପ୍ରେସର ରହିବ ନାହିଁ। ଆଉ ମନେ ରଖନ୍ତୁ, ଏଠି ଆପଣଙ୍କୁ ବେଶୀ ରେସ୍ପେକ୍ଟ ଆପଣଙ୍କୁ ମିଳିବ ନାହିଁ। ତେଣୁ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଲି ଇନ୍ସପେକ୍ଟର ସପ୍ଲାଏ ଓ ଇନ୍ସପେକ୍ଟର କୋଅପରେଟିଭ ସୋସାଇଟି ଦୁଇଟା ପୋଷ୍ଟ ବିଷୟରେ ମୁଁ ଡିଟେଲ ଜଣାଇଲି। ମନେ ରଖନ୍ତୁ, ଯଦି ଆପଣଙ୍କୁ ରେସ୍ପେକ୍ଟ ଚାହୁଁଛନ୍ତି ଆଉ ୱାର୍କ ଟିକେ ପ୍ରେସର ହେଲେ ଚଳିବ, ତେବେ ଇନ୍ସପେକ୍ଟର ଅଫ୍ ସପ୍ଲାଏ ପୋଷ୍ଟ ଆପଣଙ୍କ ପାଇଁ ବେଷ୍ଟ ହେବ। ଆଉ ଯଦି ଆପଣଙ୍କୁ ୱାର୍କ ପ୍ରେସର ବିଲକୁଲ ବି ଚାହୁଁନାହାନ୍ତି ଆଉ ଡେସ୍କ ଜବ୍ ଚାହୁଁଛନ୍ତି, ରେସ୍ପେକ୍ଟ ନହେଲେ ବି ଚଳିବ, ତେଣୁ ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ।
ତେଣୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ Inspector Supply, Inspector Cooperative Society ବିଷୟରେ ବହୁତ ଡିଟେଲ୍ କମ୍ପାରିଜନ୍ କଲି। ଆ ପରେ କେଉଁ ପୋଷ୍ଟ ବିଷୟରେ ଆପଣ ଡିଟେଲ୍ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଗ୍ରୁପକୁ ଆପଣ ଜଏନ୍ ହେଇଯାଆନ୍ତୁ। ସେଥିରେ ମୁଁ OSSC CGL 2025ରେ ଯେଉଁ ଷ୍ଟଡି ମେଟେରିଆଲ୍ ଆଉ PDF ମୁଁ ସେଥିରେ ସବୁ ପ୍ରୋଭାଇଡ଼ କରୁଛି। ତେଣୁ ଆପଣ ସେଇଥିରୁ ଷ୍ଟଡି ମେଟେରିଆଲ୍ ପାଇକି ଆପଣଙ୍କର ଯେଉଁ ଷ୍ଟଡି କଣ୍ଟିନ୍ୟୁ କରିପାରିବେ। ତେଣୁ ସେଥିପର୍ଯ୍ୟନ୍ତ ମୋ ସହିତ କନେକ୍ଟ ଥାନ୍ତୁ। ଜୟ ଜଗନ୍ନାଥ।